ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ମନବୋଧ ଚଉତିଶାର ଢ ଆଦ୍ୟ ବର୍ଣ୍ଣଯୁକ୍ତ ପଦର ଆଜି ମୁଁ ବ୍ୟାଖ୍ୟା କରିବି। ପଦଟି ହେଉଛି, ଢୋଲ ଯେ ସନେ ଢାଉଁ ଢାଉଁ ବାଜଏ, ଢାଳେ ତହିଁ ଭିତରେ କିଛି ହିଁ ନାହିଁ ରେ, କିଛି ହିଁ ନାହିଁ। ଢାଙ୍କି ରହିଛି ଦେହ ସବୁଟି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ, ହେବଟି ମିଛ। ଭକ୍ତ କବି ଭକ୍ତଚରଣ ଦାସ ଏହି ନଶ୍ୱର ମଣିଷ ଶରୀରକୁ ଢୋଲ ସହିତ ତୁଳନା କରିଛନ୍ତି। ଢୋଲ ହେଉଛି ଏକ ବାଦ୍ୟଯନ୍ତ୍ର। ଚମଡ଼ା ଓ କାଠରେ ଢୋଲ ତିଆରି ହୋଇଥାଏ। ଭିତର ଫମ୍ପା ଥାଏ ଏବଂ ଉଭୟ ପାର୍ଶ୍ୱରେ ଚମଡ଼ା ଲାଗିଥାଏ। ଚମଡ଼ାକୁ ବାଡ଼େଇଲେ ତାହା ଶବ୍ଦ ସୃଷ୍ଟି କରେ। ଯେତେ ଜୋରରେ ତାକୁ ବାଡ଼େଇଲେ ସେତେ ସେ ଢାଉଁ ଢାଉଁ ଶବ୍ଦ ସୃଷ୍ଟି କରିଥାଏ। ଏହି ଶବ୍ଦ ଅତି ଜୋର ଏବଂ ଗମ୍ଭୀର ଥାଏ ଏବଂ ସେହି ଶବ୍ଦ ଶୁଣି କର୍ଣ୍ଣ ମଧ୍ୟ ସ୍ତବ୍ଧ ହୋଇଉଠେ। କିନ୍ତୁ ଏହିଭଳି ଉଚ୍ଚ ଶବ୍ଦ କରୁଥିବା ଢୋଲ ଯଦି ବେଶୀ ଆଘାତ ପାଇ ସାମାନ୍ୟ ବି ଫାଟ ସୃଷ୍ଟି ହୋଇଯାଏ, ତେବେ ତାହା ଆଉ ତାର ଶବ୍ଦ ଦେଇପାରେ ନାହିଁ ବା ବାଦ୍ୟଯୋଗ୍ୟ ହୋଇ ଆଉ ସେ ରହେ ନାହିଁ। ମଣିଷ ଶରୀର ବି ଠିକ୍ ସେହିଭଳି ଚର୍ମ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ ଆଉ ତୁଣ୍ଡ ସାହାଯ୍ୟରେ ମଣିଷର ଶବ୍ଦ ସୃଷ୍ଟି ହୋଇଥାଏ। କୁହାଯାଏ, ଚମ ବାଇଦ କୋଷେ, ତୁଣ୍ଡ ବାଇଦ ସହସ୍ର କୋଷ। ବାକ୍ ଶକ୍ତି ମଣିଷକୁ ଈଶ୍ୱରଙ୍କର ମହାର୍ଘ ଦାନ ଅଟେ। ତୁଣ୍ଡ ନ ଫିଟିଲେ ଜୀବନର ସ୍ୱୟଂ ସମ୍ପୂର୍ଣ୍ଣତା ଆଉ ରହିବ ନାହିଁ। ତେଣୁ ମଣିଷ ପାଇଁ ଅତି ଆବଶ୍ୟକ ହେଉଛି କହିପାରିବାର ଶକ୍ତି। କିନ୍ତୁ ମଣିଷର ଏହି କଥା ମଧ୍ୟ ତାକୁ ଦୁଇଟି ଦିଗରେ ନେଇପାରେ। କିଏ ତା ତୁଣ୍ଡରେ ଭଲ କଥା କହିପାରେ, ପୁଣି ସେହି ତୁଣ୍ଡରେ କିଏ ଖରାପ କଥା ବି କହିପାରେ। ଆଉ ଜିଭରୁ ଥରେ ଯଦି କଥା ବାହାରିଯାଏ, ତାକୁ ଫେରାଇ ନେଇ ହୁଏ ନାହିଁ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଣୁ ଯେତେବେଳେ ବି ଆମେ ଯାହାକୁ କିଛି କହୁଛେ, ଭାବି ବିଚାରି କହିବା ଉଚିତ। ସବୁବେଳେ ରସନା ବା ଜିଭକୁ ନିୟନ୍ତ୍ରଣରେ ରଖିକି କଥା କହିବା ଦରକାର। ଏମିତି କଥା କହିବା ଉଚିତ ଯାହାକି ଅନ୍ୟକୁ ବାଧା ଦେଉନଥିବ, ଅନ୍ୟକୁ ଆଘାତ ଦେଉନଥିବ ବା ଆମ କଥା ଦ୍ୱାରା ଅନ୍ୟ କାହାର କିଛି କ୍ଷତି ହେଉନଥିବ। ମୁଖ ନିଃସୃତ କଥାରେ ଯଦି ମଧୁରତା ନଥାଏ, ତେବେ ଶତ୍ରୁ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଯିଏ ଭଲ କଥା କହି ନ ଜାଣେ, ତାକୁ ବେଶୀ ଲୋକ ପସନ୍ଦ କରନ୍ତି ନାହିଁ ଏବଂ ତାର ଶତ୍ରୁ ସଂଖ୍ୟା ବଢ଼ି ବଢ଼ି ଚାଲିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏହି ବାକ୍ ଶକ୍ତି ଏବଂ ରସନା ଆମକୁ ଦେଇଛନ୍ତି ସ୍ୱୟଂ ଭଗବାନ, ତେଣୁ ଆମେ ତାଙ୍କ ନାମକୁ ମଧ୍ୟ ରଟନା କରିବା ଉଚିତ ଏବଂ ତାହା ଅତି ଜରୁରୀ ମଧ୍ୟ ଅଟେ। ମଣିଷ ଜୀବନରେ ଯାହା ସେ କହୁ କି ନ କହୁ, ତା ଜିଭରେ ପ୍ରଭୁଙ୍କ ନାମ ଉଚ୍ଚାରଣ ହେବା ନିହାତି ଦରକାର। ଆଉ ମଣିଷ ପ୍ରତିଦିନ ତାର ଦୈନନ୍ଦିନ ଜୀବନରେ କିଛି ସମୟ ବାହାର କରିକି ପ୍ରଭୁଙ୍କ ନାମ ରଟନାରେ ସେହି ସମୟକୁ ବ୍ୟୟିତ କରିବା ଦରକାର। ପ୍ରଭୁଙ୍କ ନାମ ଯେତେ ରଟିବ, ତାର ଜୀବନରେ ସେତେ ସେ ସୁପଥ ବା ସୁଫଳ ପାଇପାରିବ। ପ୍ରଭୁଙ୍କ ନାମକୁ କେବେ ବି ଉଚ୍ଚାରଣ ନ କରି ବାକି ଯେତେ ଯାହା କହିଲେ ବି ବା କାଉ ଭଳି ଯେତେ ରାଉ ରାଉ ହେଲେ ବି ବା ବାଚାଳ ପରି ଏଣେ ତେଣେ କଥା ଗପି ଚାଲିଲେ ବି ମଣିଷ ଜୀବନ କେବେ ସାର୍ଥକ ହୁଏ ନାହିଁ। ଏଣୁ ବୃଥା ଗପସପରେ ବା ଏଣେ ତେଣେ କଥାରେ ସମୟ ବ୍ୟୟ ନ କରି, ଶକ୍ତି ବ୍ୟୟ ନ କରି ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ଉଚିତ ଏବଂ ଜନହିତୈଷୀ ବା ସମାଜ ପାଇଁ ମଙ୍ଗଳକାରୀ ବାଣୀ ପ୍ରକାଶ କରିବା ଉଚିତ। ଆମେ ଏମିତି କଥା କହିବା ଦରକାର ଯାହାକି ଶୁଣିବା ଲୋକକୁ ଭଲ ଲାଗୁଥିବ ଏବଂ ଅନ୍ୟର ମଙ୍ଗଳ ସାଧିତ ହେଉଥିବ। ଢୋଲରେ ଫାଟ ସୃଷ୍ଟି ହେଲେ ବା ଭାଙ୍ଗିଗଲେ ଯେମିତି ତାହା ଆଉ ବାଦ୍ୟର ଯୋଗ୍ୟ ହୋଇ ରହେ ନାହିଁ, ତାହା ଆଉ ମଣିଷକୁ ବାଜିବା କାମରେ ସାହାଯ୍ୟ କରେ ନାହିଁ, ଠିକ୍ ସେହିଭଳି ମଣିଷ ଶରୀର ମଧ୍ୟ ଯଦି ତାର ଆୟୁ ଶେଷ ହୋଇଯାଏ, ଯଦି ସେ ଥରେ ଢଳି ପଡ଼େ, ତେବେ ଆଉ ନା ତାର ବାକ୍ ଶକ୍ତି ରହିବ, ନା ସେ ଆଉ କୌଣସି କାମରେ ଲାଗିବ। ଏହି ଜୀବନ ତ କେବେ ଚାଲିଯିବ କିଛି ଠିକ୍ ନାହିଁ, କିନ୍ତୁ ଏହି ଛାର ଦେହ ପାଇଁ ମଣିଷ ସବୁବେଳେ ଅହଙ୍କାର ଗର୍ବରେ ଲିପ୍ତ ରହେ। ତେଣୁ ସେସବୁକୁ ତ୍ୟାଗ କରି, ଯେହେତୁ ବାକ୍ ଶକ୍ତି ଅଛି, ସବୁବେଳେ ମିଠା କଥା କହିବା ଦରକାର ଏବଂ ସମାଜ ପାଇଁ ମଙ୍ଗଳକାରୀ ବାର୍ତ୍ତା ସବୁବେଳେ ପ୍ରକାଶ କରିବା ଦରକାର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମନବୋଧ ଚଉତିଶାର ପରବର୍ତ୍ତୀ ପଦର ବ୍ୟାଖ୍ୟା ମୁଁ କରିବି। ଧନ୍ୟବାଦ।